ବେଶ୍ୟାର ଲକ୍ଷଣ ଅଲଗା ପ୍ରକାର।
କଣ ଲକ୍ଷଣ ଅଲଗା?
କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ, କତିରେ ରୂପା ଚାରି ଚିହ୍ନା ଥିଲେ,
ତାକରେ ରୂପା ଚାରି ଚିହ୍ନା ଥିଲେ,
ରାତିରେ ତାକୁ ତଳପକୁ ଡାକି,
ରାତିରେ ତାକୁ ଅଳପକୁ ଡାକି,
ଆରେ ଛାତିରେ ଭିଡ଼ି ଶୁଆଇ ସେ ଜାକି,
ଛାତିରେ ଭିଡ଼ାଇ ଶୁଆଇ ସେ ଜାକି,
ଏ ରାତିଟି ପାହିଲେ, ରାତିଟି ପାହିଲେ,
ରାତିଟି ପାହିଲେ।
ଆରେ କତିଟି ଛଡ଼ାଇ ନିଏ ସେ ଭୋଲେ। ଏଇଠି ମୋ ମା ମାନେ, ମୋ ବାପା ମାନେ ସମସ୍ତେ ଟିକେ ଧ୍ୟାନ ଦିଅ।
କଣ?
ବେଶ୍ୟା ଗୋଟେ ନାରୀ।
ବେଶ୍ୟା ଗୋଟେ ନାରୀ,
କିନ୍ତୁ ତାର ଭାବନା ଚିନ୍ତାଧାରାଟା ଅଲଗା।
ଭାବନା କଣ ଥିଲା ଆଜ୍ଞା?
ବଳଦେବ ରଥ ଆପଣ ମାନଙ୍କର କବି ସୂର୍ଯ୍ୟ ଉପାଧି ଯିଏ ପାଇଥିଲେ
ଆଜ୍ଞା,
ଚନ୍ଦ୍ରକଳା ଯିଏ ଲେଖିଛନ୍ତି, ଏଇଗୁରା ସେ ଚନ୍ଦ୍ରକଳାରେ ଲେଖିନାହାନ୍ତି।
ଏ ଆଉ?
ନାଇଁ, ସେ ଲେଖିଦେଲେ, ହେଲେ ଜାତି ପ୍ରଥାରେ ବେଶ୍ୟା କିଛି ଦେଖେନି।
ସିଏ ଦେଖେନି ଜାତି ପ୍ରଥା।
ପାଠ କିଏ ପଢୁ ନ ପଢୁ ସିଏ ଦେଖେନି।
ସିଏ ଜାଣିନି ହେରା।
ବାଛ ବିଚାର ସିଏ କରେନି।
କିଛି କରେନି।
ଧନୀ ଘର ପିଲାଙ୍କୁ ସିଏ ନଜର ରଖେ।
କାହା ପାଖରେ କେତେ ଧନ ଅଛି ନଜର କରେ ସିଏ।
ସେଇ ଦୃଷ୍ଟିରୁ ବିଲୁଆ ମଙ୍ଗଳ ଧନୀ ଘର ପିଲା।
ବେଶ।
ଚିନ୍ତାମଣି ବେଶ୍ୟା ତା ଠିକଣାଟା ରଖିଛି ରେ। ଯେମିତି ଆଜ୍ଞା ବେଶ୍ୟା ଦେଖିଲା ବିଲୁଆ ମଙ୍ଗଳ ଡାକୁଛି, କହିଲା ଆରେ ଏଇ ଗୋଟାଏ ପିଲାକୁ ପାଖରେ ରଖିଲେ, ତା ବାପାର ଯେତେ ଧନ ସବୁ ବୋହି ଆଣିବ, ଆଉ ହଜାର ହଜାର ଲୋକଙ୍କୁ କଣ ଆବଶ୍ୟକ?
ରଖିଲେ, ମୋ ପାଖରେ ଠୁଳ କରିବ, କିଛି ଦରକାର ନାହିଁ।
ଜଗା ଭାଇ ଚିନ୍ତାମଣି ବେଶ୍ୟା ଯେତେବେଳେ ବିଲୁଆ ମଙ୍ଗଳ ପାଖରେ ପହଞ୍ଚିଗଲା, ବିଲୁଆ ମଙ୍ଗଳକୁ ଡାକିଦେଲା, ହେ ବିଲୁଆ, ହେ ବିଲୁଆ, ହେ ବିଲୁଆ, ମୁଁ ଚିନ୍ତାମଣି ଆସିଗଲି।
ଆଜ୍ଞା।
ଇଏ ଚିନ୍ତାମଣିକୁ ଚାହିଁ ଦେଇ ବିଲୁଆ ମଙ୍ଗଳ ଆଶ୍ଚର୍ଯ୍ୟ ହେଲା। କହିଲା, ଗୁରୁ କହିଥିଲେ ଚିନ୍ତାମଣି ଅତୀବ ସୁନ୍ଦର, ସ୍ୱଚ୍ଛ। ହେ ଚିନ୍ତାମଣି, ଗୁରୁ କହିଲେ ସଂସାର ମିଛ ଆପଣ ସତ୍ୟ, ସଂସାର ସାର ଆପଣ ସାର, ସଂସାର ଅନିତ୍ୟ ଆପଣ ନିତ୍ୟ, ସଂସାର ତୁଲ୍ୟ ଆପଣ ତୁଲ୍ୟ, ସଂସାର ମୂଲ୍ୟହୀନ ଆପଣ ଅମୂଲ୍ୟ। ଇଏ ଶ୍ଲୋକ ନୁହେଁ ରେ ପୁଅ, ରହ। କହିଲେ ସଂସାର ହଉଛି ଅମୂଲ୍ୟ, ଅନିତ୍ୟ, ମୂଲ୍ୟହୀନ, କିନ୍ତୁ ଆପଣ ଚିରନ୍ତନ ସତ୍ୟ, ସ୍ଥିର, ଆପଣ ବ୍ରହ୍ମ। ଗୁରୁ କହିଛନ୍ତି। ଚିନ୍ତାମଣି କହିଲା ଭଲ ହେଲା, ମୁଁ କଣ ଆକୁ ଡାକିକି ନେବି?
ନା।
ଇଏ ତ ଯୋଉ ଅନୁସାରେ ବୁଝିକି ଅଛି ମନକୁ ପଳେଇବ। ଚିନ୍ତାମଣି ସଙ୍ଗେ ବିଲୁଆ ମଙ୍ଗଳ କରିଲା ଜାଣ ଗୋ ମନ, ବେଶ୍ୟା ଘରେ ଯାଇ ଦିନ ପରେ ଦିନ କାଟିଦେଲା ଆଜି ଜାଣ। ବେଶ୍ୟା ଘରେ ଯାଇକି ରହିଲା ଆଜ୍ଞା।
ଆଜ୍ଞା।
ଚିନ୍ତାମଣି ବେଶ୍ୟା ପାଖରେ, ବ୍ରାହ୍ମଣ ପିଲା ବିଲୁଆ ମଙ୍ଗଳ। ମୋ ବାପା ମାନେ, ଯୋଉ ବାପା ଟଙ୍କା ଖର୍ଚ୍ଚ କରିକି ପୁଅକୁ ପାଠ ପଢଉଥିବେ, ଭଲ ମଣିଷ କରିବାକୁ ଚିନ୍ତା କରୁଥିବେ, ପୁଅ ଯଦି ବେଶ୍ୟା ବାଡ଼ିକି ଯାଉଛି ବୋଲି ବାପା ଜାଣିବେ, ସେ ବାପା ଯଦି ପାଞ୍ଚ ଲୋକରେ ମାନ ମର୍ଯ୍ୟାଦା ଥିବ ତାଙ୍କର, ସେ ମୁଣ୍ଡ ଟେକିକି ବାଟ ଚାଲିବେ? ଯେତେବେଳେ ଏଇ କଥାଟା ବାପା ଶୁଣିବେ ତାଙ୍କ ଧୈର୍ଯ୍ୟ ରହିବ? କିନ୍ତୁ ବେଶ୍ୟା ବାଡ଼ିରେ ସିନା ରହିଲା ବିଲୁଆ ମଙ୍ଗଳ, ଯୋଉମାନେ ସାଙ୍ଗରେ ପାଠ ପଢୁଥିଲେ ସେ ସବୁ ଗାଁକୁ ଫେରିଗଲେ।
ଗାଁକୁ ଚାଲିଲେ।
ସେଦିନ ବୁଢା ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ଗୁରୁ ଖବର ଦେଇଛନ୍ତି ଆଜି ପୁଅ ମୋର ପାଠ ପଢା ସାରିକି ଘରକୁ ଫେରିବ। ଏଇ ଜଗା ଭାଇ ଦାଣ୍ଡ ବାରଣ୍ଡାରେ ବସିଛନ୍ତି ବୁଢା। ହେ ମୋର ଜ୍ଞାନୀ ବାପା ମାନେ, ଦାଣ୍ଡ ବାରଣ୍ଡାରେ ବସିକି ଚାହିଁଛନ୍ତି ପୁଅର ଆସିବା ବାଟକୁ। ଇଏ ସାଙ୍ଗ ପିଲାମାନେ ଯାଇ ପହଞ୍ଚିଗଲେ, ଡାକିଲେ ମଉସା,
ମଉସା ପ୍ରଣାମ,
ପ୍ରଣାମ ପ୍ରଣାମ।
ଆଜି ପାଠ ପଢା ଶେଷ ହେଲା, ଆମେ ଆସିଲୁ।
ଆସିଲ?
ଆଜ୍ଞା।
ଆଉ ଇଏ ବିଲୁଆ କୁଆଡେ ଗଲା?
ତାକୁ ପଚାରିନ, ସିଏ କହିବ।
କୁଆଡେ ଗଲା ସେ?
ତାକୁ ମଉସା ଯେତେ ଡାକିଲୁ ସେ ଆସିଲାନି, ସେଇ ନଦୀ କୂଳେ ବସିକି ଚିନ୍ତାମଣିକି ଖାଲି ଡାକୁଛି।
ଚିନ୍ତାମଣି ତା ପାଖରେ, ସିଏ ତା ପାଖରେ।
ବେଶ୍ୟାର ନାଁଟା ବି ଚତୁଃପାର୍ଶ୍ୱର ଲୋକ ଜାଣିଛନ୍ତି। ବୁଢା ବ୍ରାହ୍ମଣ ଶୁଣିଦେଲେ, ଚମକି ପଡିଲେ, କହିଲେ ଗୋଟାଏ ବୋଲି ପୁଅ ମୋର, କିଛି ଅଭାବ ମୁଁ ରଖିନି, ବେଶ୍ୟା ବାଡ଼ିକି ପଳେଇଲା।
ଯେତେ ଭିଡ଼ିଲୁ ସେ ଆସିଲାନି।
ଯିଏ ବାପା ଜୀବନ ଥବା ଯାଏ ପିଲାକୁ ଠିକ ବାଟକୁ ଆଣିବାକୁ ଚିନ୍ତା କରିବେ।
ହଁ ହଁ, ଠିକ ତ।
ସେଇ ଦାଣ୍ଡ ବାରଣ୍ଡାରେ ବସିଥିଲେ ବୁଢା ବ୍ରାହ୍ମଣ, ଚିନ୍ତା କଲେ, ଆରେ ଯଦି ପିଲାଟା ନୂଆ ନୂଆ ଯୌବନରେ ପାଦ ଦେଇଛି, ଯୁବକ ପିଲା ଭେଣ୍ଡିଆ ଟୋକାଟା ଯଦି ବେଶ୍ୟା ବାଡ଼ିକି ପଳେଇଲା, ଆରେ ବାପା ହେଇକି ତା ନାଁଟା ବାହାରେ ପକେଇବା ଅପେକ୍ଷା ଗୋଟେ ବନ୍ଦୋବସ୍ତ କରିଦେଲେ ଭଲ ହବ।
ଆଜ୍ଞା, ହଁ, ଏ ହଁ, ବନ୍ଦୋବସ୍ତ କଣ କଲେ?
ବୁଢା ବ୍ରାହ୍ମଣ, ବ୍ରାହ୍ମଣ ଜାତି, ଚାଲାକ ଲୋକ, ସେଇ ଦାଣ୍ଡ ବାରଣ୍ଡାରେ ବସି ବୁଢା ଭାବିଲେ, କହିଲେ ଯଦି ପୁଅକୁ ଗୋଟେ ଭଲ ଝିଅ ଦେଖିକି ବାହାଘର କରେଇଦେବି, ଘରକୁ ମୋର ବୋହୂଟି ଆସିବ, ପୁଅର ବି ବାହାଘର ହେଇଯିବ, ମୁଁ ବି ବୁଢା ହେଲିଣି, ଘର ସଂସାରଟା ସଜାଡ଼ି ହେଇଯିବ।
ଚିନ୍ତା କଲେ, ହଁ ହଁ, ଆଜ୍ଞା, ହଁ, କଣ କରିଦେବି ଆଜ୍ଞା, ହଁ ହଁ, ହେଲିଣି, ଠିକରେ ଚାଲିବ ଘର।
ଏଇ ଚିନ୍ତାରେ ବୁଢା କ'ଣ କଲେ, ଗୋଟିଏ ବ୍ରାହ୍ମଣ ଝିଅ ସ୍ଥିର କଲେ,
କଣ? ହଁ ହଁ,
ନାଁ ହଉଛି ସୁଜାତା।
ସୁଜାତା
ଯେତେବେଳେ ସ୍ଥିର କଲେ, ଖବର ଦେଲେ ବିଲୁଅ ମଙ୍ଗଳ ଆସିବ।
ଆଜ୍ଞା, ହଁ, ଆସିଲେ ବାହାଘର ହବ।
ଆଜ୍ଞା, ଖବର ପାଇକି ବାପାଙ୍କର ବିଲୁଅ ମଙ୍ଗଳ ଆସିଲା।
ହଁ ହଁ,
ହରେ ଜଗା ଭାଇ,
କହୁନ,
ଏ ଯୋଉ ବିଲୁଅ ମଙ୍ଗଳ ଆଜ୍ଞା ବେଶ୍ୟା ଚିନ୍ତାମଣି ସାଙ୍ଗରେ ତା ଘରକୁ ଗଲା,
ତା ଘରକୁ ଯାଇଥିଲା,
ବିଲୁଅ ମଙ୍ଗଳ ତା ଗାଁରେ ଆଗରୁ ନାରୀ ଦେଖିନଥିଲା,
ହଁ, ନାରୀ ଦେଖିଦେଲା,
ବେଶ୍ୟାଟା କ'ଣ କି?
ନାରୀଟିଏ, ହଁ ହଁ,
ସେଟା ତ ଗୋଟେ ନାରୀ। ବିଲୁଅ ମଙ୍ଗଳ ଯଦି ତା ଗାଁରେ ନାରୀ ଦେଖିଥିଲା,
ଦେଖିଥିଲା ଆଜ୍ଞା,
ଆରେ ବେଶ୍ୟାଟା ତ ଗୋଟେ ନାରୀ, ଗୋଟେ ନାରୀକୁ ଚିନ୍ତାମଣି ଭାବି ତା ପଛରେ କେମିତି ଗଲା?
ଆଜ୍ଞା, ହଁ, ଭାବି, ଠିକ କଥା,
ଯଦି ଆମେ କହିବା ଚିନ୍ତାମଣି ବେଶ୍ୟା ସଙ୍ଗରେ କାମ ଲାଳସାରେ ଇନ୍ଦ୍ରିୟ ସୁଖରେ ବିଲୁଅ ମଙ୍ଗଳ ଯାଇଥିଲା ନାଇଁ, ସେଥିପାଇଁ ସେ ଯାଇନଥିଲା।
ହଁ, ନାଇଁ, ସିଏ ହବନି ନା
ଯଦି ସେଥିପାଇଁ ଯାଇନଥିଲା, ଗୋଟେ ବେଶ୍ୟା ଆଉ ନାରୀ, ଆରେ ବେଶ୍ୟା ହେଲେ ବାର ପୁରୁଷ ସଙ୍ଗରେ ସଙ୍ଗ ବୋଲେ ଏଇଟା ବେଶ୍ୟା, କିନ୍ତୁ ଗୋଟେ ନାରୀ ତ।
ଆଜ୍ଞା, ହଁ ହଁ, ବେଶିଆ ନାରୀ ନାରୀ
ବିଲୁଅ ମଙ୍ଗଳ ତ ତା ଗାଁରେ ନାରୀ ଦେଖିଥବ, ଗୋଟେ ନାରୀ ସଙ୍ଗରେ ସେ କେମିତି ଗଲା ଜାଣିପାରିଲାନି।
ଦେଖିଥିଲା, ଠିକ,
ଇଆଡ଼େ ବାପାଙ୍କ ଖବର ପହଞ୍ଚିଛି, ବ୍ରାହ୍ମଣ ପିଲା ବିଲୁଅ ମଙ୍ଗଳ ବାପାଙ୍କର କଥା ମାନିକି ଆସିଲା।
ହଁ ହଁ,
ବାପା ବୁଢା ସବୁ ଯୋଗାଡ଼ କରିକି ରଖିଛନ୍ତି, କେତେବେଳେ ପୁଅ ଆସିବ।
ହେ ହଁ ହଁ,
ଏ ପୁଅ କାଇଁ ପାଟି କରୁଛୁ? ପୁଅ ଆସିକି ଘରେ ପହଞ୍ଚିଲା।
ପହଞ୍ଚିଲା,
କୃଷ୍ଣ ପ୍ରସାଦ ବସୁ ଲେଖିଲେ, ବୃଦ୍ଧ ଜନକ ଜନନୀ
ଏ ଯା ଯା
ଦୁହିଙ୍କ ନୟନ
ନାୟନ ମଣି ରେ ଦୁହି କନା
ମଣି ହେ ୟନ
ମଣି
ପ୍ରଜା ପରିଜନ ମନ ଆନନ୍ଦେ,
ଦେବଳା
ପ୍ରଜା
ଅନା ଆନନ୍ଦେ
ଆନନ୍ଦେ ଭୋଳା ଆହା ବାଛି ବାଛି ଦେଲେ ବିଭା ସୁନେ ରାକ ନକ ଆଭାରେ ସୁନେ
ବାଛି ଦେଲେ ବିଭା ସୁନେତ୍ରା ସୁନେତ୍ରା
ନକ ଆଭା ସୁଜାତା ସାକ୍ଷାତେ ଗୌରୀ ପ୍ରାୟ ସୁଶୀଳା ଅନୁପମ ବଧୁ
ଗୌରୀ ପ୍ରାୟ ମଧୁ ସାପଦ